ଆନ୍ତଃ ଜିଲ୍ଲା ଡକାୟତ ଜଳେଶ୍ଵର ଅଞ୍ଚଳରୁ ଗିରଫ କଲା ଜଳେଶ୍ଵର ପୋଲିସ। ଆନ୍ତଃ ଜିଲ୍ଲାର ଡକାୟତ ଗିରଫ। ଜଳେଶ୍ଵର ଅଞ୍ଚଳରୁ ଗିରଫ କଲା ଜଳେଶ୍ଵର ପୋଲିସ। ତାଙ୍କଠାରୁ ବନ୍ଧୁକ, ତେଲେଙ୍ଗା କଟୁରୀ ଓ ଡକାୟତ ସରଞ୍ଜାମ ସହିତ ବହୁ ସୁନା ଅଳଙ୍କାର ଜବତ। ଗିରଫ ଯୁବକ ଜଣକ ହେଲେ କମର୍ଦା ଥାନା ଅଞ୍ଚଳର ବ୍ରଜଗୋପାଳ ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳର ଯୁବକ ବ୍ରଜଗୋପାଳ ଦାସ ଏକ ଡକାୟତି ଗ୍ୟାଙ୍ଗ ଗଠନ କରି ଜଳେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଅଞ୍ଚଳରୁ ବ୍ୟାଙ୍କ ଲୁଟ୍, ଘରୁ ତାଲା ଭାଙ୍ଗି ଲୁଟ୍ କରି ଆସୁଥିବା ବେଳେ ଯାହାର ମାଷ୍ଟର ମାଇଣ୍ଡ ସାଜିଥିଲା। କେଉଁଝର ଅଞ୍ଚଳରେ ଲୁଟ୍ କରି ବ୍ରଜଗୋପାଳ ନିଜ ପରିବାର ନେଇ ଆସି ଜଳେଶ୍ୱର ଥାନା ରାଜପୁର ପଞ୍ଚାୟତ ବାଘାବାଳି ଗ୍ରାମରେ ଭଡ଼ା ନେଇ ରହୁଥିଲା। ଏହି ଗ୍ୟାଙ୍ଗର କିଛି ସଦସ୍ୟ ଧରା ପଡ଼ିଲା ପରେ ସେମାନଙ୍କ ଆଧାରରେ ଆଜି ଭୋର ସମୟରେ କେଉଁଝର ପୋଲିସ ଜଳେଶ୍ୱର ଓ ପୋଲିସ ସହାୟତାରେ ଉକ୍ତ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବ୍ରଜଗୋପାଳଙ୍କ ଭଡ଼ାଘରୁ ବନ୍ଧୁକ, ତେଲେଙ୍ଗାନା କଟୁରୀ, ଡକାୟତି ସମୟରେ ବ୍ୟବହାର କରାଯାଉଥିବା ବହୁ ସରଞ୍ଜାମ ଓ ବହୁ ସୁନା ଅଳଙ୍କାର ଜବତ କରିଛି ପୋଲିସ। ବ୍ରଜଗୋପାଳକୁ ଗିରଫ କରି ଅଧିକ ତଦନ୍ତ ପାଇଁ କେଉଁଝର ନେଇଯାଇଅଛି କେନ୍ଦୁଝର ପୋଲିସ। ଜଳେଶ୍ୱର ଅଞ୍ଚଳରେ କିଛିଦିନ ଧରି ଚୋରି, ଛିନତାଇ, ଲୁଟ୍ ପଛରେ ବ୍ରଜଗୋପାଳର ହାତ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପରିଚୟ ଦେଇ କହିବେ କ'ଣ ଆଜି କ'ଣ ପାଇଁ ବନ୍ଦ କରିଥିଲେ? ଜୋର ଜୋର।
ସ୍କୁଲ ନମ୍ବର 4ର ଜିଲ୍ଲା ପରିଷଦ। ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମର ଏଇ ଯେଉଁ ଏନ୍ଏସି ବାବଦରେ ପ୍ରତିବାଦ ସଭା, ସେ ପ୍ରତିବାଦ ସଭାରେ ଆମ ସହିତ ଖଇରାର ବଜାରର ସମସ୍ତ ଜନସାଧାରଣ, 37ଟି ପଞ୍ଚାୟତରୁ ମଧ୍ୟ ଜନସାଧାରଣ ଆସିଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି। ଆମେ ଯାନବାହନ ସବୁ ବନ୍ଦ କରିଛୁ, ଯେତିକି ଅନୁଷ୍ଠାନ ସବୁ ବନ୍ଦ କରିଛୁ ଏବଂ କାହାର ଅସୁବିଧା ଆମେ କରିବା ପାଇଁ ଚାହୁଁନାହୁଁ। ଯେତିକି ମେଡ଼ିକାଲ ପେସେଣ୍ଟ ହୁଅନ୍ତୁ କିମ୍ବା ଏ କ୍ଷୀର ଗାଡ଼ି ହେଉ, ତାଙ୍କୁ ମଧ୍ୟ ଆମେ ଗତାଗତରେ ସାହାଯ୍ୟ କରୁଛୁ। କାହାରି ଅସୁବିଧା କରିବା ପାଇଁ ଆମେ ଚାହୁଁନାହୁଁ। ଆଜି ସବୁ ପ୍ରକାର ବ୍ୟବସ୍ଥା ଥିଲାବେଳେ, ସବୁ ପ୍ରକାର ସୁବିଧା ଥିଲାବେଳେ ଖଇରା ଏନ୍ଏସିରୁ କାହିଁକି ବାଦ ପଡ଼ିଛି, ସେଥିର କାରଣ ଆମକୁ ଜଣାନ୍ତୁ। ନହେଲେ 8 ଦିନ ମଧ୍ୟରେ ଯଦି ଖଇରା ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆବଶ୍ୟକ ପଡ଼ିଲେ ଯେଉଁଠି ଯେମିତି ଯେଉଁ ଉପାୟରେ ହଉ ହେଇପାରିବ, ଆମେ ସେତେ ବାଟ ପର୍ଯ୍ୟନ୍ତ ମଧ୍ୟ ଯିବୁ। ମାନ୍ୟମନ୍ତ୍ରୀ ଆଜି ଆମକୁ ନେତୃତ୍ୱ ଦେଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏକି ମାନ୍ୟବର ପୂର୍ବତନ ମନ୍ତ୍ରୀ ଥିଲେ, ମାନ୍ୟବର ବିଧାୟକ ଥିଲେ, ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଆମେ ଆଜି ଏ ଡାକରା ଦେଇଛୁ ଏବଂ ଆନ୍ଦୋଳନ ଠିକ୍ ଭାବରେ ଜାରି ରହିଛି। ସମସ୍ତଙ୍କର ସହଯୋଗ ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।